ନମସ୍କାର ବନ୍ଧୁଗଣ, ଆମର ଚ୍ୟାନେଲ ମନର ଶକ୍ତିକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ଡକ୍ଟର ସତ୍ୟ ମଣ୍ଡଳ। ଆମେ ଜୀବନରେ ଆମ ପାଖରେ ଯେଉଁମାନେ ଲୋକ ରୁହନ୍ତି, ଯେଉଁ ଆମର ସମ୍ପର୍କୀୟ ହେଇପାରନ୍ତି, ଆମର ପିଲାଛୁଆ ହେଇପାରନ୍ତି, ଆମର ବନ୍ଧୁବାନ୍ଧବ ହେଇପାରନ୍ତି, ବହୁତ ସମୟରେ ପରିସ୍ଥିତି ଆମକୁ ଏମିତି ସମସ୍ୟାର ସମ୍ମୁଖୀନ କରିଦେଇଥାଏ ଯେ ଆମେ ତାଙ୍କର ମୂଲ୍ୟ ବୁଝିପାରୁନାହୁଁ, ଆମେ ତାଙ୍କର ଭଲ ପାଇବାକୁ ବୁଝିପାରୁନାହୁଁ, ଆମେ ତାଙ୍କର ବିଶ୍ୱାସକୁ ବୁଝିପାରୁନାହୁଁ। ତେଣୁ ଆମ ଦ୍ୱାରା ଆମ ଜାଣତରେ ହେଉ ବା ଅଜାଣତରେ ହେଉ କିଛି ନା କିଛି ଭୁଲ ହେଇଯାଏ ବା କିଛି ନା କିଛି ମିସବିହେଭ୍ ଆମେ ତାଙ୍କୁ କରିଦେଇଥାଉ ବା ତାଙ୍କର ମୂଲ୍ୟ ଆମେ ବୁଝିପାରୁନାହୁଁ, ତାଙ୍କ ଭଲ ପାଇବାକୁ ବି ବୁଝିପାରୁନାହୁଁ। କିନ୍ତୁ ମନେ ରଖିବା ଦରକାର, ଆମ ଚାରିପାଖରେ ଆମକୁ ଭଲ ପାଉଥିବା ଲୋକମାନଙ୍କୁ ଆମେ ଠିକ୍ ସେମିତି, ସେମାନେ ଯେତିକି ଆମକୁ ସମ୍ମାନ ଦେଉଛନ୍ତି, ଯେତିକି ଭଲ ପାଇବା ଦେଉଛନ୍ତି, ଆମେ ଠିକ୍ ସେମିତି ସମାନ ଆକାରରେ ତାଙ୍କୁ ଭଲ ପାଇବା ଦେବା ଦରକାର, ସମାନ ସମୟ ଦେବା ଦରକାର ଏବଂ ସମାନ ସମ୍ମାନ ଦେବା ଦରକାର। କିନ୍ତୁ ହୁଏତ ଆମେ କେଉଁଠି ନା କେଉଁଠି ଏ ଜିନିଷକୁ ଅବହେଳା କରିଦେଉ। ଯଦି ଆପଣ ବି ଆପଣଙ୍କ ଜୀବନରେ ଏମିତି କିଛି କରୁଛନ୍ତି, ଆପଣଙ୍କ ପାଖ ଆଖରେ ଆପଣଙ୍କୁ ଭଲ ପାଉଥିବା ଲୋକ, ଆପଣଙ୍କୁ ସମର୍ଥନ କରୁଥିବା ଲୋକଙ୍କୁ ଅବହେଳା କରୁଛନ୍ତି ଏବଂ ତାଙ୍କ ପାଇଁ ଆପଣଙ୍କ ପାଖରେ ସମୟ ବାହାରୁନି, ତେବେ ଆଜିର ସୁନ୍ଦର ଗପଟି ଆପଣଙ୍କ ପାଇଁ। ଥରେ କୁନି ଝିଅଟେ ତା ବାପାଙ୍କର ଜନ୍ମଦିନ ପାଇଁ କିଛି ଗିଫ୍ଟ ଦେବା ପାଇଁ ପ୍ଲାନ୍ କଲା, କିନ୍ତୁ ତା ପାଖରେ ତ ପଇସା ନାହିଁ। ଆଉ ବାପାଙ୍କୁ ଯଦି ପଇସା ମାଗୁଛି ତାହେଲେ ତାର କିଛି ମୂଲ୍ୟ ରହୁନି। ତେଣୁ ସିଏ ଭାବିଲା ବାପାଙ୍କ ରୁମ୍ରେ, ବାପାଙ୍କ ପାଖରେ ଯେଉଁ ଟେବୁଲରେ କାମ କରନ୍ତି ସେଥିରେ କିଛି ପେପର ପଡ଼ିଥିଲା। ସେ ପେପର କିନ୍ତୁ ଗୋଲ୍ଡ ପେପର ଥିଲା। ତ ସେ ପେପରକୁ ଆଣି ଇଏ ଗିଫ୍ଟ ତିଆରି କରିବାରେ ଲାଗିଲା ତା ବାପାଙ୍କ ଅଜାଣତରେ। ଯେତେବେଳେ ବାପା ଦେଖିଦେଇଛନ୍ତି, ତା ବାପା ବହୁତ ଜୋରରେ ତାକୁ ପିଟିଲେ, କାରଣ ଇଏ ଜାଣିନଥିଲା ସେଟା ଗୋଲ୍ଡ ପେପର କି କି ପେପର। ତାକୁ ଲାଗିଲା ସେ ପେପର ଗୁଡ଼ାକ କଲରଫୁଲ୍ ହେଇଛି, ଭଲ କଲର୍ ହେଇଛି, ତ ସେ ସଜେଇ ପାରିବ ଏବଂ ତାଙ୍କ ବାପାଙ୍କ ପାଇଁ ଗୋଟେ ସୁନ୍ଦର ଉପହାରଟି ତିଆରି କରିପାରିବ। ତେଣୁ ସିଏ ତିଆରି କରୁଥିଲା କାହା ପାଇଁ? ତା ବାପାଙ୍କ ପାଇଁ। କିନ୍ତୁ ତା ବାପା ତ ଜାଣିନଥିଲେ। ତା ବାପା ସେଥିରେ ରାଗି ଯାଇ ପିଟି ଦେଇଛନ୍ତି, କାରଣ ବହୁତ ଟଙ୍କାର ସେଟା ଗୋଲ୍ଡ ପେପର ଥିଲା। ତ ଝିଅଟି କାନ୍ଦିଲା। କାନ୍ଦିଲା ପରେ କହିଲା, ବାପା, ମୁଁ ତମରି ପାଇଁ ହିଁ ଗିଫ୍ଟ ତିଆରି କରୁଥିଲି। ତ ବାପା ପୁଣି ଭାବିଲେ, ଠିକ୍ ଅଛି, ମୋ ପାଇଁ ତିଆରି କରୁଥିଲା, ସେ ଜାଣିନାହିଁ, ଛୋଟ ଝିଅଟେ। ତେଣୁ କିଛି ସମୟ ପରେ ସେ ଭୁଲିଗଲେ, କହିଲେ ହଉ ଠିକ୍ ଅଛି, ତୁ ତୋ କାମ କର। ତ ଇଏ ପୁଣି ସେଇ ପେପରରେ ଗୁଡ଼େଇକି ଗୋଟେ ସୁନ୍ଦର ବକ୍ସଟି ତିଆରି କଲା ଏବଂ ସେ ବକ୍ସଟିକୁ ତା ପରଦିନ ସେ ନେଇ ତା ବାପାଙ୍କୁ ଉପହାର ଦେଲା। ତା ବାପା ପଚାରିଲେ, ଏଇଟା କ'ଣ? ନା ବାପା, ଆଜି ତୁମର ଜନ୍ମଦିନ, ସେଥିପାଇଁ ମୁଁ ତୁମ ପାଇଁ ଉପହାରଟେ ଆଣିଛି। ବାପାଙ୍କ ମନ ଖୁସି ହେଇଗଲା ଏବଂ ଭୁଲ ମଧ୍ୟ ମାଗିଲେ, କହିଲେ କାଲି ତୋତେ ପିଟି ଦେଇଥିଲି, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦେ ମା। ଝିଅଟି ହସି ହସି କହିଲା, ଠିକ୍ ଅଛି ବାପା, ଏଇଟା ତୁମ ପାଇଁ, ତୁମେ ରଖ। ବାପା ପୁଣି ଯେତେବେଳେ ବହୁତ ଖୁସିରେ, ବହୁତ ଆଗ୍ରହ ସହକାରେ ସେ ବକ୍ସଟାକୁ ନେଇଛନ୍ତି ଏବଂ ଖୋଲିକି ଦେଖିଛନ୍ତି ତା ଭିତରେ କିଛି ନାହିଁ, ସେ ପୁଣି ବିରକ୍ତି ହେଇଯାଇଛନ୍ତି ଏବଂ ପୁଣି ଜୋରରେ ପାଟି କରି ତାକୁ ଗାଳି କରିଛନ୍ତି, ଆରେ ତୋତେ ଜଣା ନାହିଁ, ଉପହାର ଯେତେବେଳେ ଦିଆଯାଏ ତା ଭିତରେ କିଛି ନା କିଛି ଜିନିଷ ପୂରିକି ଦିଆଯାଏ, ଖାଲି ବକ୍ସଟା ନେଇ ଆସି ମୋତେ ଦେଉଛୁ? ତ ଏମିତି କହି ତାକୁ ପାଟି କରିଛନ୍ତି ଏବଂ ଗାଳି କରିଛନ୍ତି। ଝିଅଟି ଗାଳି ତ ଶୁଣିଛି, କିନ୍ତୁ ଗାଳି ଶୁଣି ସାରି ବାପାଙ୍କୁ କହୁଛି, ବାପା, ତା ଭିତରେ ସିନା କିଛି ନାହିଁ, ତୁମକୁ ଦେଖାଯାଉନି, କିନ୍ତୁ ମୁଁ ପରା ସକାଳଠୁ 2 ଘଣ୍ଟା ଲାଗି ଲାଗି ତା ଭିତରେ ସବୁ କିସ୍ ଗୁଡ଼ାକ ପୂରେଇଛି ତୁମ ପାଇଁ, ତୁମେ ଦେଖିପାରୁନ କେମିତି? ସେ ବକ୍ସଟା ଫୁଲ୍ ହେଇଯାଇଛି, ମୋର ସ୍ନେହ, ମୋର ମମତା, ମୋର ଭଲ ପାଇବା ତା ଭିତରେ ମୁଁ ପୂରେଇକି ଦେଇଛି। ବାପା ହଠାତ୍ ତ ବୁଝିପାରିଲେନି। ତାପରେ ଯେତେବେଳେ ରିଏଲାଇଜ୍ କରିଛନ୍ତି, ତାଙ୍କୁ ଲାଗିଛି ସତରେ କୁନି ଝିଅଟି ବହୁତ ବଡ଼ ସନ୍ଦେଶ ତାଙ୍କୁ ଦେଇଗଲା। ତେଣୁ ସେ ପୁଣି ତାଙ୍କ ଝିଅକୁ ଯାଇ କୁଣ୍ଢେଇ ଧରିଛନ୍ତି ଏବଂ କ୍ଷମା ପ୍ରାର୍ଥନା କରିଛନ୍ତି। କିଛି ଦିନ ପରେ ହଠାତ୍ ଗୋଟିଏ ଦୁର୍ଘଟଣାର ବଶବର୍ତ୍ତୀ ହେଇ ଝିଅଟିର ଜୀବନ ଚାଲିଗଲା। ଆପଣ ଭାବନ୍ତୁ ତାପରେ ତା ବାପାଙ୍କର କ'ଣ ଅବସ୍ଥା ହେଇଛି। ଆଜି ବି ସେଇ ବକ୍ସକୁ ସେ ସାଇତି ରଖିଛନ୍ତି ଏବଂ ଯେତେବେଳେ ତାଙ୍କର କୁନି ଝିଅ କଥା ମନେ ପଡ଼େ, ସେ ବକ୍ସକୁ ଖୋଲନ୍ତି ଏବଂ ତାକୁ ସେଇ ଜିନିଷଟାକୁ ସେ ରିଏଲାଇଜ୍ କରନ୍ତି ଯେ ମୋ ଝିଅ ମୋତେ ଗୋଟିଏ ଜାଗା କିସ୍ ଡେଲି ଦେଉଛି, ତା ମାନେ ମୋ ଝିଅର ଭଲ ପାଇବା ସେ ବକ୍ସରେ ତାଙ୍କୁ ମିଳୁଛି ଏବଂ ସେଇଟାକୁ ତାଙ୍କ ପାଖରେ ସବୁବେଳେ ସାଇତି ରଖିଛନ୍ତି। ଯେତେବେଳେ ତାଙ୍କ ଝିଅ କଥା ମନେ ପଡ଼ୁଛି, ସେଇ ବକ୍ସଟାକୁ ହିଁ ସେ ଦେଖୁଛନ୍ତି ଏବଂ ବକ୍ସଟାକୁ ଧରି ବସୁଛନ୍ତି। ତ ଏଇ ଗପରୁ ଆମେ କ'ଣ ଶିଖିଲେ? ଏ ଗପରୁ ଶିଖିବା ପାଇଁ ତ ବହୁତ କିଛି ଅଛି, ଜୀବନର ବହୁତ କିଛି ମୂଲ୍ୟ ଏହା ଭିତରେ ରହିଛି। କିନ୍ତୁ ଯେଉଁ ଉଦ୍ଦେଶ୍ୟରେ ମୁଁ ଏ ଗପଟାକୁ କହିଲି, ଏଠି ଉତ୍ଥାପନ କଲି, ସେ ଉଦ୍ଦେଶ୍ୟ ହେଉଛି ଆମ ଆଖପାଖରେ ରହୁଥିବା ଲୋକଙ୍କର ମୂଲ୍ୟ ଆମେ ବହୁତ ସମୟରେ ବୁଝିପାରୁନାହୁଁ। ଆମେ ତାଙ୍କ ଉପରେ ଚିଡ଼ଚିଡ଼ ହଉ, ଆମେ ତାଙ୍କ ଉପରେ ଗାଳି କରୁ, ଆମେ ଛୋଟ ଛୋଟ କଥାରେ ତାଙ୍କୁ ରାଗିଯାଉ। କିନ୍ତୁ ବୁଝନ୍ତୁ ସେ କ'ଣ ପାଇଁ ଆପଣଙ୍କର ଯତ୍ନ ନେଉଛି, ସେ କ'ଣ ପାଇଁ ଆପଣଙ୍କର ଭଲ ପାଇବା ଦେଉଛି। ହୁଏତ ଆପଣଙ୍କର ଯେଉଁ ୱେରେ ଆଶା କରୁଛନ୍ତି ସେ ୱେରେ ସେ ଦେଇପାରୁନଥିବ ବା ସେ ୱେଟାକୁ ସେ ବୁଝିପାରୁନଥିବ, କିନ୍ତୁ।
କିନ୍ତୁ ଯଦି ଆପଣଙ୍କୁ କିଏ ଭଲ ପାଉଛି, କିଏ ସମର୍ଥନ ଦେଉଛି, କିଏ ଆପଣଙ୍କର ସେବା କରୁଛି, ତାଙ୍କୁ ସମ୍ମାନ ଦିଅନ୍ତୁ। ତାଙ୍କ ପାଇଁ ବି ଆପଣଙ୍କ ହୃଦୟରେ ସମାନ ଜାଗା ତିଆରି କରନ୍ତୁ, ତାଙ୍କର ବି ସମାନ ଯତ୍ନ ନିଅନ୍ତୁ ଏବଂ ସମାନ ସମୟ ଦିଅନ୍ତୁ, ସମାନ ଭଲ ପାଇବା ଦିଅନ୍ତୁ। ଦେଖିବେ ଜୀବନ ହସ ଖୁସିରେ ପୁରି ଉଠିବ। କାହିଁକି ନା ଜୀବନ କାହା ପାଇଁ କେତେ ଦିନ ସେଇଟା ଆମେ ଜାଣିନାହୁଁ। ତ ଯଦି ଆମେ କିଛି ଜାଣିନାହୁଁ, ଜୀବନ ଏଇ ମୁହୂର୍ତ୍ତରେ ଅଛି, ଆଗ ମୁମେଣ୍ଟରେ ଆମେ ଥିବା କି ନାହିଁ ସେ ବିଷୟରେ ଆମେ ଜାଣିନାହୁଁ। ଯେତେ ଦିନ ପର୍ଯ୍ୟନ୍ତ ରହିଛେ ସେତେ ଦିନ ପର୍ଯ୍ୟନ୍ତ ସମସ୍ତଙ୍କୁ ସମାନ ଆକାରରେ ଭଲ ପାଉଥିବା। ଯେଉଁମାନେ ବିଶେଷ କରି ଆମକୁ ଭଲ ପାଉଛନ୍ତି, ଆମକୁ କେୟାର କରୁଛନ୍ତି, ଆମକୁ ସମୟ ଦେଉଛନ୍ତି, ତାଙ୍କ ପାଇଁ ଆପଣଙ୍କ ହୃଦୟରେ ସ୍ପେଶାଲ ଜାଗା ତିଆରି କରିନିଅନ୍ତୁ। ଏଇଟା ହିଁ ଶିଖିବାର ସମୟ ଏବଂ ଏଇଟା ହିଁ କରିବାର ସମୟ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।